ଅଫିସର ନୁପୁର ବୋରାଙ୍କ ଘରୁ 2 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଆସାମର ସିଭିଲ ସର୍ଭିସ ACS ଅଧିକାରୀ ନୁପୁର ବୋରାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ ବିପୁଳ ଟଙ୍କା ଜବତ ଅଭିଯୋଗରେ ନୁପୁରଙ୍କୁ ଗିରଫ କରିଛି ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଭିଜିଲାନ୍ସ ସେଲ୍ ନୁପୁରଙ୍କ ଘରେ ରେଡ୍ କରିଥିଲେ। ଗୌହାଟୀ ସ୍ଥିତ ଘରୁ ନଗଦ 92 ଲକ୍ଷ ଟଙ୍କା, ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ଅଳଙ୍କାର ଜବତ ହୋଇଛି। ସେହିଭଳି ବାରପେଟା ସ୍ଥିତ ଭଡ଼ା ଘରୁ 10 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ସମସ୍ତ ଜବତ ସମ୍ପତ୍ତିର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ନୁପୁର ବୋରା 2019ରେ ଆସାମ ସିଭିଲ ସର୍ଭିସରେ ଯୋଗ ଦେଇଥିଲେ। 2019ରୁ 2023 ପର୍ଯ୍ୟନ୍ତ କାର୍ବି ଆଙ୍ଗଲଂରେ ଆସିଷ୍ଟାଣ୍ଟ କମିଶନର ଭାବରେ କାର୍ଯ୍ୟ କରୁଥିଲେ। ପରେ ବାରପେଟାରେ ସର୍କଲ ଅଫିସର ଭାବରେ କାର୍ଯ୍ୟ କରିଥିଲେ। ମାତ୍ର 6 ବର୍ଷର ଚାକିରି କାଳରେ ରୋଜଗାର କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ବାରପେଟାରେ କାର୍ଯ୍ୟରତ ସମୟରେ କିଛି ହିନ୍ଦୁମାନଙ୍କ ଜମିକୁ ବେଆଇନ ଭାବରେ ଅନ୍ୟ ଏକ ସମ୍ପ୍ରଦାୟର ଲୋକଙ୍କ ନାଁରେ ରେଜିଷ୍ଟର କରିଥିଲେ। ଏହାପରେ ବିବାଦ ଘେରକୁ ଆସିଥିଲେ ନୁପୁର ବୋରା।